8 ଦଫା ଦାବି ନେଇ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବନ୍ଦ ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 4ଟି ବ୍ଲକକୁ ନେଇ ସବଡିଭିଜନ ଓ ସବଡିଭିଜନ ମେଡିକାଲ ପରି 8ଟି ଦାବି ନେଇ 5 ଦିନ ହେଲା ଧାରଣାରେ ବସିଛନ୍ତି ବିଧାୟକ କୈଳାସ ଚନ୍ଦ୍ର କୁଲେସିକା। ତେବେ କେହି ମଧ୍ୟ ଆଲୋଚନା କରିବାକୁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଏହାକୁ ନେଇ ତେଜିବାରେ ଲାଗିଛି ବିରୋଧର ସ୍ୱର।
ଏ ଏରିଆର ଉନ୍ନତି ପାଇଁ ଯେ ମୁଁ ଦାବି କରିଛି, ଏ ତାର ଯୁକ୍ତିଯୁକ୍ତ ଡିମାଣ୍ଡ। ସରକାରୀ କଳ ଏବଂ ସରକାରୀ ପ୍ରଶାସନ ନ ଆସିବା ଗୋଟେ ଦୁଃଖଦାୟକ ଘଟଣା ମୁଁ ଅନୁଭବ କରୁଛି। ମୋର ଅନଶନ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ମୋର 8 ଗୋଟି ଦାବି ଲିଖିତ ଭାବରେ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ। ମୁଁ ଧାରଣାରୁ କିମ୍ବା ଏ ଅନଶନରୁ ଉଠିବାର ନାହିଁ, ବିଧାନସଭା ଯିବାର ନାହିଁ।
କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯେହେତୁ ଦୀର୍ଘ 5 ଦିନ ବିତିଯିବାକୁ ବସିଲାଣି, ତଥାପି ପ୍ରଶାସନର ନିଘା ନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟିପାତ କରିନଥିବାରୁ ଆଜି ଜନସାଧାରଣ ପୁଣି କଂଗ୍ରେସ ଦଳର ସମର୍ଥକ ବିଧାୟକଙ୍କୁ ସମର୍ଥକ କରି ବିଧାୟକର ଏହି ଯୁକ୍ତିଯୁକ୍ତ ଦାବିକୁ ସେ ସମର୍ଥନ କରି ଆଜି ରାଜରାସ୍ତା ଅବରୋଧ କରିଛନ୍ତି। ଆଜି ଯଦି ଆସନ୍ତା ଦିନରେ ଏହା ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଉଛୁ।